ବୁଧବାର ଦିନ ଅପରାହ୍ନ ସମୟରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ବିପ୍ଳବ ପାତ୍ର ନିଜ ସମର୍ଥକଙ୍କ ସହ ମିଶି କୁକୁଡ଼ାଖଣ୍ଡି ବ୍ଲକ ଅଧୀନରେ ଥିବା ଡେଙ୍ଗାପଦର ପଞ୍ଚାୟତ ସ୍ଥିତ ମା ଆକୁରେଶ୍ୱରୀଙ୍କ ଆଶୀର୍ବାଦ ଭିକ୍ଷା କରି ମନ୍ଦିର ନିକଟରୁ ଦଳୀୟ କର୍ମୀ ଓ ଗ୍ରାମବାସୀଙ୍କ ସହ ଶ୍ରୀ ପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲା। ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଏକ ବିରାଟ ପଟୁଆରେ ବାହାରି ପଞ୍ଚାୟତ ଅଧୀନସ୍ଥ ଥିବା ସମସ୍ତ ଗ୍ରାମକୁ ବୁଲି ଭୋଟ ଭିକ୍ଷା କରିବା ସହ ନିର୍ବାଚନୀ ପ୍ରଚାର ଜୋରଦାର କରିଛନ୍ତି ଓ ନବୀନ ସରକାରଙ୍କ ବିଭିନ୍ନ ଯୋଜନା ଗୁଡ଼ିକ ଲୋକଙ୍କୁ ବୁଝାଇବା ସହ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହା ମଧ୍ୟ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀଙ୍କ ସହ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଉପାଧ୍ୟକ୍ଷା ବିଷ୍ଣୁପ୍ରିୟା ପାତ୍ର, ବ୍ଲକ ବିଜେଡି ସଭାପତି ସୀତାରାମ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଶିବାନୀ ସେଠୀ, ସରପଞ୍ଚ ଲକ୍ଷ୍ମୀ ମହାଙ୍କୁଡ଼, ବ୍ଲକ ବରିଷ୍ଠ ବିଜେଡି ନେତା ଉଦୟ ବେହେରା, କୈଳାସ ବିଷୋୟୀ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟ ସମେତ ସ୍ଥାନୀୟ ଅଞ୍ଚଳର ଶତାଧିକ ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା।
ସ୍ୱାଭିମାନ ସୂର୍ଯ୍ୟପତ୍ର।
ଓଡ଼ିଶାର ସୁନାମଧନ୍ୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
8 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
ଆଚ୍ଛା, ଆଜି ଆପଣଙ୍କର 8 ନମ୍ବର ଜୋନ୍କୁ ବିପ୍ଳବ ପାତ୍ର
ବହୁ ଲୋକ ଯୋଗ ଦେଇଥିଲେ। ଏଇ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଗୋଟେ ବିଜୁ ଜନତାର ପରିବାର ହୋଇଯାଇଛି। ଏହି ପରିବାରରେ କେବଳ ଆଉ କିଏ ଆସିପାରିବେନି, କେବଳ ବିପ୍ଳବ ପାତ୍ର ହିଁ ବିଜୟୀ ହେବେ।
ଆଚ୍ଛା, କେମିତି ଥିଲା ସ୍ୱାଗତ ସମ୍ବର୍ଦ୍ଧନା? କେତେ କର୍ମୀ ଥିଲେ ଏବଂ କେତେ ଲୋକ ଥିଲେ?
1000ରୁ ଉର୍ଦ୍ଧ୍ୱ, 2000ରୁ ବି ଉର୍ଦ୍ଧ୍ୱ ଥିଲେ ଆଉ ବହୁ କର୍ମୀ ଥିଲେ। ଫୁଲମାଳ ଏସବୁ ପକେଇ ସବୁ ପଞ୍ଚାୟତରେ ସ୍ୱାଗତ ଜଣାଇଥିଲେ।
ଆଚ୍ଛା, କ'ଣ କହିବେ ନିର୍ବାଚନ ପ୍ରଚାରକୁ ନେଇ, କ'ଣ କହିବେ?
ଏବେ ପ୍ରତି ଘରେ ଘରେ କେବଳ ଶଙ୍ଖ ହିଁ ଶୁଣାଯାଉଛି। ତେଣୁକରି ଆମେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଆଣିବା ଓ ବିପ୍ଳବ ଭାଇଙ୍କୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଏମଏଲଏ ଭାବେ ପାଇବା।
କେତେ ଉତ୍ସାହ ଅଛନ୍ତି ଏ ପ୍ରଚାରରେ?
ବହୁତ ଉତ୍ସାହ। ସମସ୍ତେ ପ୍ରତି ପରିବାରରେ ବହୁତ ଉତ୍ସାହ ଅଛନ୍ତି, କାହିଁକି ନା ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ଭାଇ ଆଜି ଏମଏଲଏ ଠିଆ ହେଇଛନ୍ତି।
ଡେଙ୍ଗାପତ୍ର ଗ୍ରାମ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀ ମହାକୁଡ଼।
ଆଚ୍ଛା, ଆଜି
ଆଉ ଆମର ବାଇକ୍ ରାଲି ତ ଚାଲିଥିଲା ବିପ୍ଳବ ଭାଇଙ୍କର। ହଜାରରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ସେଇ ଲୋକମାନଙ୍କର ସହାନୁଭୂତିରେ ଆମର ବିପ୍ଳବ ଭାଇ କେମିତି ବିଜୟ ଲାଭ କରିବେ, ସେଇଥିପାଇଁ ଏସବୁ ମାହୋଲ ଚାଲିଥିଲା।
କେତେ କର୍ମୀ ଥିଲେ ମ୍ୟାଡ଼ାମ?
2000ରୁ ଉର୍ଦ୍ଧ୍ୱ ଲୋକ ଥିଲେ।
ଆଚ୍ଛା, କେମିତି ଥିଲା ଉତ୍ସାହ ଉଦ୍ଦୀପନା ଆଉ କ'ଣ ଆପଣଙ୍କର ଗାଁର ସବୁ
ସମାଧାନ ହେଇଯାଇଛି, ଆଉ କିଛିଟା ଯାହା ବାକି ଅଛି, ଭାଇ ତ ନିର୍ବାଚନରେ ଅଛନ୍ତି, ଆସିଲା ପରେ ସେ ସବୁ ସମାଧାନ ହେଇପାରିବ ବୋଲି ମୁଁ ଆଶା କରୁଛି।
ବିଜୁ ଜନତା ଦଳ କୁକୁଡ଼ାଖଣ୍ଡି ବ୍ଲକ ସଭାପତି।
ଆଜି ଆପଣଙ୍କର ଜୋନ୍କୁ ବିପ୍ଳବ ପାତ୍ର ଗୋଟେ ଧୂଆଁଧାର ନିର୍ବାଚନ ପ୍ରଚାର କରିଥିଲେ। କ'ଣ କ'ଣ ପ୍ରଚାର କରିଥିଲେ ଏବଂ କେମିତି ପ୍ରଚାର ଥିଲା, ସ୍ୱାଗତ ସମ୍ବର୍ଦ୍ଧନା କେମିତି ଥିଲା, କେମିତି ମାହୋଲ ଥିଲା?
ମାହୋଲ ତ ବହୁତ ବଡ଼ ଧରଣର ଥିଲା। ମାନେ 1000 ବାଇକ୍, 2000 ଲୋକ। ମାନେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀକୁ, ଯେହେତୁ ଗୋଟେ ଆମକୁ ଉଚ୍ଚ ଶିକ୍ଷିତ ମାନେ କ୍ୟାଣ୍ଡିଡେଟ୍ ଆମକୁ ଦେଇଛନ୍ତି, ସେଇଟା ଆମକୁ ବଡ଼ ସୌଭାଗ୍ୟର ବିଷୟ। ସେ ଭରସା ନେଇ ସବୁ ଲୋକମାନେ, ମାନେ ଜନସାଧାରଣ ମଧ୍ୟ ଆଶାବାଦୀ, ବହୁତ ଆଶୀର୍ବାଦ ଉଜାଡ଼ି ଦେଇଛନ୍ତି। ବଡ଼ମାନେ ଆଶୀର୍ବାଦ ଦେଇଛନ୍ତି, ସାନମାନେ ସମ୍ମାନ ଦେଇଛନ୍ତି। ମାନେ ଏତେ ମାତ୍ରାରେ ସମ୍ମାନ, ଏତେ ଗହଳି ଜନସମୁଦ୍ର ହେବ ବୋଲି ଆମେ ଭାବିନଥିଲୁ। ଆମେ ଭାବିଥିଲୁ ହଁ 100, 200, 300 ଏମିତି ବାଇକ୍ ହେବ ବୋଲି। ଏତେ ମାତ୍ରାରେ ଗହଳି ହେଲା, ଆମେ ଭାବିନଥିଲୁ ଏମିତି ଗହଳି ହେବ। ଏତେ ସୋମୋଟ ଲୋକ ଆସୁଛନ୍ତି। ଅନ୍ୟ ସବୁ ଦଳରୁ ଲୋକମାନେ ଆମ ଦଳକୁ ଆସିଗଲେଣି।
ଆଉ ମାନେ ଇଏ ଗୋଟେ ୱାନ୍ ସାଇଡ଼୍ ମାନେ ନିର୍ବାଚନ ଭଳି ଲାଗିଲାଣି। କିଛି ଅସୁବିଧା ନାହିଁ। ଆମେ ବହୁ ମାତ୍ରାରେ ମାନେ ଯେମିତି ତାଙ୍କର ପିତା ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର 42,000 ଭୋଟରେ ଜିତି, ତାଠୁ ଅଧିକ ଭୋଟରେ ଆମେ 70,000 ଭୋଟରେ ଆଗୁଆ ହୋଇ ଜିତିବାର ଆମେ ଲକ୍ଷ୍ୟ ରଖିଛୁ। ନିଶ୍ଚୟ ସଫଳ ହେବ। ବିପ୍ଳବ ବାବୁ ଗୋଟେ ମାନେ ଏମିତି ଶିକ୍ଷିତ ଲୋକ, ସେ ସମସ୍ତଙ୍କ ସହିତ ଏମିତି ଭାବେ ମିଶି ଯାଉଛନ୍ତି, ସମସ୍ତେ ତାଙ୍କୁ ସମୁଟ ଲାଇକ୍ କରୁଛନ୍ତି। ଆଉ ଆମର ଯୋଡ଼ି ଶଙ୍ଖ, ଦୁଇଟି ଶଙ୍ଖ, ଗୋଟିଏ ଏମ୍ପିକୁ ଗୋଟିଏ ଏମ୍ଏଲ୍ଏକୁ ଦୁଇଟି ଭୋଟ ଦେବାକୁ ସେ ସମସ୍ତଙ୍କୁ ଭୋଟ ଭିକ୍ଷା କରନ୍ତି, ନିବେଦନ କରିଛନ୍ତି। ଆମର ଆଜି ଡେଙ୍ଗାପଦର ଗ୍ରାମ ପଞ୍ଚାୟତ ପରିକ୍ରମା ହେଲା। ଡେଙ୍ଗାପଦର ପରେ ବାଲିପଡ଼ା, ତାପରେ ଲାଞ୍ଜିଆ, ତାପରେ ଦକ୍ଷିଣପୁର ଏବେ ଚାଲିଛି। ବହୁ ମାତ୍ରାରେ ଲୋକ ସମର୍ଥନ ଅଛନ୍ତି ଆଉ ଭଲ ସଫଳ ଆୟୋଜନ ହୋଇଛି। ପ୍ରଧାନମନ୍ତ୍ରୀ ତ ଖାଲି ଧୂଆଁ ବାଣ, ସେ ତ ଖାଲି ଜୁମଲା ସରକାର, ଖାଲି ମିଛ ଟାଉଟରୀ କଥା କହି ସେ ଲୋକଙ୍କୁ ମାନେ ପାଣିରେ ସର ପକାଉଛନ୍ତି। ମାନେ ସେ କହିଥିଲେ 15 ଲକ୍ଷ ଟଙ୍କା ସମସ୍ତଙ୍କ ଖାତାକୁ ଯିବ, କାହିଁ ସମସ୍ତଙ୍କ ଖାତାକୁ ଗଲା? ତାଙ୍କୁ ପଚାରିବାରୁ ସେ କହିଲେ ଏଇଟା ଜୁମଲା। ଇଏ ତ ଜୁମଲା ସରକାର, ଆକୁ କିଏ ଏଇଠି ବିଶ୍ୱାସ କରିବେ? କେଉଁଠି କ'ଣ ହେଇଥାଇପାରେ, କିନ୍ତୁ ଆମ ଓଡ଼ିଶାରେ କିଛି ଏଫେକ୍ଟ ନାହିଁ କି ପ୍ରଭାବ ପଡ଼ିବାର ଚାନ୍ସ ହିଁ ନାହିଁ। ଆଉ 7 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ତାହା ଠିକ୍ କହିଛନ୍ତି। 9 ତାରିଖ ଯେଉଁ କହିଛନ୍ତି ତାହା ଠିକ୍ କହିଛନ୍ତି, ମାନେ 100% କୁହନ୍ତି, ସବୁବେଳେ ସତ କୁହନ୍ତି, ମିଛର ଆଶ କରନ୍ତି। ଆଉ କାମକୁ ଆଧାର ଧରି ଲୋକମାନେ ସହଭାଗିତା ହେବେ। ଗତ ଥର ଦେଖନ୍ତୁ, ମୋଦି 12 ଥର ଆସିଥିଲେ ଆମର ଓଡ଼ିଶାକୁ। ସେ କହିଥିଲେ 120 ହେବ ସିଟ୍, ଏଇ ସରକାରକୁ ପୋଡ଼ା ଟ୍ରାନ୍ସଫର୍ମର ଆକୁ ଫିଙ୍ଗି ଦିଅ ବଙ୍ଗୋପସାଗରରେ କହିଥିଲେ। କିନ୍ତୁ ଆସିଲା କ'ଣ? 19ଟା ସିଟ୍ ଆସିଲା। ସେ ସବୁ ବେକାର ଫାଲତୁ କଥା ସବୁ, ମାନେ ଇଏ ଧୂଆଁ ବାଣ ମାରୁଛନ୍ତି, କିଛି ମାନେ ତାର ମୂଲ୍ୟ ନାହିଁ। ଆମର 100 ପରେ ଆମର ସିଓର ଆସିବାଟା, ମାନେ ସିଟ୍ ଆସିବା। ଏବେ ବର୍ତ୍ତମାନ ଆମର ଆସିଥିଲା 117 ସିଟ୍, ଆଶା କରିଛୁ ନିଶ୍ଚୟ।